ୟନିୟନ ଦେଶବ୍ୟାପୀ ଦୁଇ ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଏହି କ୍ରମରେ ରାୟଗଡ଼ାରେ ପ୍ରଭାବ ଦେଖିବାକୁ ମିଳିଛି। ଓଭରବ୍ରିଜ୍ କପିଳାସ ଛକରେ ଉପରେ ବିଭିନ୍ନ ଟ୍ରେଡ଼ ୟନିୟନ ପକ୍ଷରୁ ରାସ୍ତା ଅବରୋଧ କରିବା ସହ ନାରାବାଜି ଦିଆଯାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯାନବାହନଗୁଡ଼ିକ ରାସ୍ତାରେ ଅଟକ ରହିଥିବା ଦେଖିବାକୁ ମିଳିଛି। ଘରୋଇକରଣ ବନ୍ଦ କରିବା, ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ, ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ଉପରୁ ଟିକସ ହ୍ରାସ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରିବା ଭଳି ଦାବି ନେଇ ଧର୍ମଘଟ କରାଯାଇଥିବା କୁହାଯାଉଛି। ରାୟଗଡ଼ାରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।